ପିନାକୀ ମାରିବେ ବ୍ୟାକଡୋର ଏଣ୍ଟ୍ରି। ପୁରୀରୁ ଏଥର ବିଜେଡିରୁ କିଏ? ଆଗୁଆ ନିର୍ବାଚନ ଚର୍ଚ୍ଚା ଥମିଯିବା ପରେ ଏବେ କିଏ କେଉଁଠୁ ଲଢ଼ିବ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନେତାମାନେ ଏବେ ନିର୍ବାଚନ ମଣ୍ଡଳୀ ମୁହାଁ ହେଉଥିବା ବେଳେ ପୁରୀ ସାଂସଦ ପିନାକୀ ମିଶ୍ରଙ୍କୁ ନିଜ ନିର୍ବାଚନ ମଣ୍ଡଳୀରେ ଦେଖିବା ଭାଗ୍ୟରେ ଥିଲେ ମିଳେ ବୋଲି କୁହାଯାଉଛି। ନିର୍ବାଚନ ପାଖେଇ ଆସିଲେ ନେତା ଅଞ୍ଚଳ ବୁଲିବା ଆରମ୍ଭ କରନ୍ତି, କିନ୍ତୁ ପିନାକୀ ଏ କ୍ଷେତ୍ରରେ ପୁରା ବ୍ୟତିକ୍ରମ। ପୂର୍ବରୁ ଯାହା ଅଳ୍ପ ବହୁତେ ନିଜ ସଂସଦୀୟ କ୍ଷେତ୍ର ବୁଲି ଆସୁଥିଲେ ପିନାକୀ, କିନ୍ତୁ ଏବେ ପିନାକୀଙ୍କ ପୁରୀ ଗସ୍ତ ସମ୍ପୂର୍ଣ୍ଣ ଠପ୍ ପଡ଼ିଯାଇଛି। ଶୁଣିବାକୁ ମିଳୁଛି, ପିନାକୀ ଆଉ ପୁରୀରୁ ଲଢ଼ିବେନି ବୋଲି କାଳେ ମନ ସ୍ଥିର କରିଛନ୍ତି। ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବା ଅପେକ୍ଷା ପିନାକୀ ଏବେ ରାଜ୍ୟସଭା ଲଡ଼ୁ ଖାଇବାକୁ ମନ ବଳାଇଥିବା କୁହାଯାଉଛି। ସଂସଦ ଯିବେ, କିନ୍ତୁ ବ୍ୟାକଡୋର ଏଣ୍ଟ୍ରି ଜରିଆରେ। କାରଣ ଗତ ନିର୍ବାଚନରେ ପିନାକୀ ଖୁବ୍ କମ୍ ଭୋଟରେ ପୁରୀ ଆସନରୁ ବିଜୟୀ ହୋଇଥିଲେ। କିନ୍ତୁ ଚଳିତ ଥର ସ୍ଥିତି ବଦଳିଛି। ପିନାକୀ ପୁଣି ଥରେ ପୁରୀ ମଇଦାନରୁ ଓହ୍ଲାଇଲେ ବିଜୟ ଆଉ ସେତେଟା ସହଜ ହେବନି ବୋଲି କୁହାଯାଉଛି। ଯେଉଁଥିପାଇଁ ପରାଜୟର ବୋଝ ମୁଣ୍ଡରେ ଲଦିବା ବଦଳରେ ରାଜ୍ୟସଭାରୁ ସାଂସଦ ହେବାକୁ ଯୋଜନା କରୁଥିବା କୁହାଯାଉଛି। ଏମିତିରେ ସଂସଦରେ ପିନାକୀଙ୍କ ଅଭିଜ୍ଞତା ଢେର ଅଧିକ। ଜଣେ ଅନୁଭବୀ ନେତା ଭାବେ ଦଳର ଷ୍ଟାଣ୍ଡ ଜାତୀୟ ସ୍ତରରେ ରଖିବାର କ୍ଷମତା ରଖନ୍ତି ପିନାକୀ। ତେଣୁ ତାଙ୍କୁ ଲୋକସଭା ନିର୍ବାଚନ ନ ଲଢ଼ାଇ ରାଜ୍ୟସଭା ପଠାଇଲେ ଏଥିରେ ଆଶ୍ଚର୍ଯ୍ୟ ହେବାର ମଧ୍ୟ କିଛି ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ପୁରୀରୁ ପିନାକୀ ଲଢ଼ିବେନି, ତେବେ ସମ୍ବିତଙ୍କ ବିପକ୍ଷରେ ବିଜେଡିରୁ କିଏ? 2024ରେ ପୁରୀରୁ ବିଜେପି ଟିକେଟରେ ସମ୍ବିତ ଲଢ଼ିବା ଏକ ପ୍ରକାର ନିଶ୍ଚିନ୍ତ। ଏପରିକି ସମ୍ବିତ ମଧ୍ୟ ନିୟମିତ ବ୍ୟବଧାନରେ ପୁରୀ ଗସ୍ତ ଜାରି ରଖିଛନ୍ତି, ଯାହା ବିଜେଡିର ଚିନ୍ତା ବଢ଼ାଇଛି। କିନ୍ତୁ ବିଜେଡିର ଚିନ୍ତାକୁ ଦ୍ୱିଗୁଣିତ କରିଛି ପିନାକୀଙ୍କ ଅଘୋଷିତ ନିଷ୍ପତ୍ତି। ଆଗାମୀ ନିର୍ବାଚନରେ ପୁରୀ ଆସନରୁ ଲଢ଼ିବେନି ବୋଲି ପିନାକୀ କାଳେ ନିଜର କର୍ମୀଙ୍କୁ କହିଛନ୍ତି। ଏଭଳି ସ୍ଥଳେ ସମ୍ବିତକୁ ଟକ୍କର ଦେବା ଭଳି ଚେହେରା ଖୋଜୁଛି ବିଜେଡି। ଦଳ ଏଯାଏଁ ସେଭଳି କୌଣସି ଚେହେରାଙ୍କୁ ସାମ୍ନାକୁ ଆଣିନାହିଁ। କିନ୍ତୁ ହେଉଥିବା ଚର୍ଚ୍ଚା ଅନୁଯାୟୀ ରାଜ୍ୟର ଅନୁଭବୀ ନେତା ଅରୁଣ ସାହୁଙ୍କୁ ଦଳ ସମ୍ବିତଙ୍କ ବିରୋଧରେ ଅସ୍ତ୍ର କରିପାରେ। ପୁରୀ ସଂସଦୀୟ କ୍ଷେତ୍ରରେ ଅରୁଣଙ୍କର ଦବଦବା ମଧ୍ୟ ରହିଛି। ତେଣୁ ବିଜେଡି ପାଇଁ ଅରୁଣ ପୁରୀରେ ଭଲ ଚଏସ୍ ପାଲଟି ପାରନ୍ତି। ପୂର୍ବରୁ ଅରୁଣ ଯୁବ ସଭାପତି ଦାୟିତ୍ୱରେ ଥିବାରୁ ପୁରୀରେ ସାଙ୍ଗଠନିକ ପତିଆରା ମଧ୍ୟ ରହିଛି। ତେଣୁ ପିନାକୀଙ୍କ ବଦଳରେ ଅନୁଭବୀ ନେତା ଅରୁଣଙ୍କୁ ଦିଲ୍ଲୀ ପଠାଇବାକୁ ପ୍ରସ୍ତୁତ ହେଉଥିବା ଶୁଣିବାକୁ ମିଳୁଛି। କୁହାଳିଆ ନେତା ଭାବେ ଜଣାଶୁଣା ଅରୁଣ ଦିଲ୍ଲୀରେ ମଧ୍ୟ ଦଳ ପାଇଁ ବେଶ ଉପଯୋଗୀ ହେବେ ବୋଲି କୁହାଯାଉଛି।